ବହୁଚର୍ଚ୍ଚିତ କେନ୍ଦୁଝର ଜିଲ୍ଲା ପାଟଣା ଥାନା ଆଇଆଇସି ସନ୍ଧ୍ୟାରାଣୀ ଜେନାଙ୍କର ଜଣେ ଯୁବକଙ୍କୁ ମାଡ଼ ମାରୁଥିବା ଭିଡିଓ ଭାଇରାଲ ହେବା ଘଟଣାର ପୂର୍ଣ୍ଣଚ୍ଛେଦ ପଡ଼ିଛି, ଯାହାକି ପାଟଣା ଥାନା ଆଇଆଇସି ସନ୍ଧ୍ୟାରାଣୀ ଜେନାଙ୍କୁ ପୋଲିସ ଡିଜି ଅଭୟ ନିଲମ୍ବିତ କରିଥିବା ନେଇ ଟ୍ୱିଟ୍ କରି ଜଣାଇଛନ୍ତି। ସୂଚନାଯୋଗ୍ୟ କି, କିଛି ଦିନ ତଳେ ପାଟଣା ବ୍ଲକ ତାଳସୁରୁଆ ଗ୍ରାମର ଜଣେ ଯୁବକକୁ ଏକ ଜମିବାଡ଼ି ବିବାଦରେ ଗିରଫ କରି ଥାନା ଭିତରେ ପୋଲିସ ଅଧିକାରିଣୀ ଜଣକ ନିର୍ଦ୍ଧୁମ ଭାବରେ ମାଡ଼ ମାରି ବିବାଦକୁ ଆସିଥିଲେ। ତେବେ ଏହି ଘଟଣାକୁ ନେଇ ଗଣମାଧ୍ୟମରେ ଖବର ପ୍ରସାରଣ କରାଯିବା ପରେ କେନ୍ଦୁଝର ଏସ୍ପି ଘଟଣାର ତଦନ୍ତ କରିବାକୁ ନିର୍ଦ୍ଦେଶ ଦେବା ସହ ମାନବାଧିକାର କମିଶନ ମଧ୍ୟ ଘଟଣାର ତଦନ୍ତ କରିବା ପାଇଁ ଏସ୍ପିଙ୍କ ନିକଟରେ ନିବେଦନ କରିଥିଲେ। ସେହି କ୍ରମରେ ଶନିବାର ଦିନ ପୁଲିସ ଡିଜିଙ୍କ ପକ୍ଷରୁ ତାଙ୍କୁ ନିଲମ୍ବନ କରାଯାଇଥିବାର ସୂଚନା ମିଳିଛି।
କଣ ପିଟୁ ତାକୁ? କଣ ପିଟୁ ତାକୁ? ସେ ମରିବ ନା ବଞ୍ଚିବ? ସେ କଣ ହେଲାଣି? ଆଜ୍ଞା, କାଇଁ ପିଟୁ ତାକୁ?
ଥାଉ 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 ଥାଉ।
କେନ୍ଦୁଝର ଜିଲ୍ଲା ଘଟଗାଁରୁ ଅମୀର ରଞ୍ଜନ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।